ପିଡିଏସ ମାଗଣା ଚାଉଲ ବାଣ୍ଟିବାରେ ମିଲର ବାଟମାରଣା କରୁଥିବା ଅଭିଯୋଗ ଆଣିଲେ କେନ୍ଦୁପାଟି ଗ୍ରାମର ଲୋକେ। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ଚାଉଳ ପ୍ରଦାନ କରିବା ସହ ବିଭିନ୍ନ ସମୟରେ ମାଗଣା ଖାଦ୍ୟ ଶସ୍ୟ ପ୍ରଦାନ କରୁଛନ୍ତି। କେହି ଭୋକରେ ରହିବେ ନାହିଁ ବୋଲି ଏହା ଯୋଜନାର ମୂଳ ଉଦ୍ଦେଶ୍ୟ। ମାତ୍ର ତୃଣମୂଳ ସ୍ତରରେ ଯୋଗାଣ ଚାଉଳ ପଞ୍ଚାୟତକୁ ପହଞ୍ଚିବା ପୂର୍ବରୁ 50 କିଲୋଗ୍ରାମ ବସ୍ତା ଚାଉଳରେ ଚାଲିଛି 6ରୁ 7 କିଲୋଗ୍ରାମର କଟନୀ। ପଞ୍ଚାୟତକୁ ପିଡିଏସ ଚାଉଳ ଯୋଗାଣ ଦାୟିତ୍ୱରେ ଥିବା ଲୋଭଖୋର ମିଲର ଏଠାରେ ମଧ୍ୟ ଲୋକଙ୍କ ଚାଉଳକୁ କାଟି ଚତୁରତାର ସହ ଦୁର୍ନୀତି ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଗରିବଙ୍କ ଖାଦ୍ୟ ଶସ୍ୟ ପ୍ରଦାନରେ ବାରମ୍ବାର ଏଭଳି ଅନିୟମିତତା ଦେଖାଯାଉଥିଲେ ମଧ୍ୟ କାହାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହି ବ୍ଲକରେ ବାରମ୍ବାର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଦେଖାଦେଇଛି। ଜୁନାଗଡ଼ ବ୍ଲକର କେନ୍ଦୁପାଟି ପଞ୍ଚାୟତ ଚାଉଳ ବାଟମାରଣାକୁ ଧରିଛନ୍ତି ଲୋକେ। ମିଲରଙ୍କ ଠାରୁ ଭୁଲ ଯୋଗାଇବାକୁ ଆସିଥିବା ଗାଡ଼ିରୁ ଚାଉଳ ବସ୍ତାକୁ ଓଜନ କରାଯାଇଥିଲା। 50 କେଜି ବସ୍ତାର ଓଜନ ପରେ ପ୍ରତି ବସ୍ତା ପ୍ରତି 6ରୁ 7 କିଲୋଗ୍ରାମ ଚାଉଳ କମ ବାହାରିଥିଲା। ପଞ୍ଚାୟତ ସରପଞ୍ଚ ଚିନ୍ମୟୀ ସେଠୀଙ୍କ ସମେତ ପଞ୍ଚାୟତର ସାଧାରଣ ଲୋକେ ଯୋଗାଣ ଗାଡ଼ିକୁ ଅଟକ ରଖି ଜିଲ୍ଲା ଯୋଗାଣ ବିଭାଗ ଓ ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ସରପଞ୍ଚଙ୍କ ପ୍ରତିନିଧି ସୁରେନ୍ଦ୍ରନାଥ ସେଠୀ କହିଛନ୍ତି। ସରପଞ୍ଚଙ୍କ ଅଭିଯୋଗ ଅନୁସାରେ କେନ୍ଦୁପାଟି ପଞ୍ଚାୟତରେ ଗତ ଜାନୁଆରୀ ମାସରେ ପିଡିଏସ ଚାଉଳ ଆବଣ୍ଟନରେ ପ୍ରାୟ 54 କ୍ୱିଣ୍ଟାଲ ଚାଉଳ କମ ହୋଇଥିଲା। ଫଳରେ ଏହି ପଞ୍ଚାୟତ ମାକରତୁଲା ଗାଁକୁ ଜାନୁଆରୀରେ ଚାଉଳ ଦିଆଯାଇ ପାରିଲା ନାହିଁ। ଏହାକୁ ନେଇ ଯୋଗାଣ ବିଭାଗରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଘଟଣାକୁ ହାଲୁକା ନିଆଯାଇ ତଦନ୍ତ ହେଲା ନାହିଁ। ବାରମ୍ବାର ଏଭଳି ହେବାରୁ ଆଜି ପଞ୍ଚାୟତ ପକ୍ଷରୁ ଚାଉଳ ଯୋଗାଣ ଗାଡ଼ି ଆସିବା ପରେ ବସ୍ତାଗୁଡ଼ିକୁ ଓଜନ କରାଯାଇଥିଲା। ତେବେ ପ୍ରତି ବସ୍ତାରେ 6ରୁ 7 କିଲୋ ଚାଉଳ କମ ବାହାରିଛି। ଏନେଇ ପଞ୍ଚାୟତ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରାଯିବ ବୋଲି କୁହାଯାଇଛି। ଏହି ଘଟଣାର ଉପଯୁକ୍ତ ତଦନ୍ତ ହେଲେ ପ୍ରତି ପଞ୍ଚାୟତ ସ୍ତରରେ ଚାଲିଥିବା ପିଡିଏସ ଚାଉଳ ଯୋଗାଣ ଦୁର୍ନୀତି ପଦାରେ ପଡ଼ିବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କେନ୍ଦୁପାଟିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ହଁ, ଆପଣଙ୍କର ନାଁ, କେନ୍ ପଞ୍ଚାୟତ?
ମୁଁ ଚିତ୍ରସେନ ଶବର, ମୁଁ କେନ୍ଦୁପାଟି ଗ୍ରାମ ପଞ୍ଚାୟତ ପିଇଓ, ଜୁନାଗଡ଼ ବ୍ଲକ।
ହଁ, ଆପଣଙ୍କର ପଞ୍ଚାୟତ ଟ୍ରକ୍ ଯେନ୍ ଚାଉଳ ଆସିଥିଲା, ସେନେ କାଣା ଘୋଟାଲା ହେଇଛି, ଆପଣ କହିପାରିବେ କି?
ଆଜ୍ଞା। ଦେଖନ୍ତୁ ସାର୍, ଚାଉଳ କେତେ ଆସିଥିଲା ତ ମୋତେ ସେ ରିସିପ୍ଟ ଏବେ ପର୍ଯ୍ୟନ୍ତ ନେଇ ଦେଖାବା। ପ୍ରଥମ ଧାଡ଼ିରେ ଯେନ୍ତା 42 ବସ୍ତା ଚାଉଳ ଥିଲା, ସେ ଭିତରୁ ଯେତେବେଳେ ଆମେ ଓଜନ କଲୁ 13 ବସ୍ତା କଲା ପରେ 5 ବସ୍ତାରେ ଆଜ୍ଞା 45 କିଲୋ, 40 କିଲୋ, 35 କିଲୋ ବି ବାହାରିଲା, ବୁଝିଲେ କି? ଏଣୁ ସାର୍, ମୁଁ ଏ ରିସିପ୍ଟ ନେଇ କରବା, ଏ ରିସିପ୍ଟ ଚାଉଳକୁ ମୁଁ ବ୍ଲକକୁ ଫେରସ୍ତ କରୁଅଛି, ମୁଁ ରିସିଭ୍ କରିବି।
ଆପଣ ତାର ଉପର ଅଧିକାରୀମାନଙ୍କୁ ଜଣାଇଲେ କି?
ହଁ, ସରପଞ୍ଚକୁ କହିଲି, ସେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ କଲେ, ସବ୍ କଲେକ୍ଟରକୁ ଜଣେଇଲେ, ଏମ୍ଆଇକୁ ଜଣେଇଲେ।